ଜୟ ଜଗନ୍ନାଥ ସୀତାରାମ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆମର ଡାବୁଗାଁ ମାର୍କେଟରେ। ଡାବୁଗାଁ ମାର୍କେଟର ଆମେ ଦେଖେଇବୁ ପୁରା କିଭଳିଆ ଜଙ୍ଗଲ, କିଭଳିଆ ହାଟ ଏବଂ ହାଟର ମଜା ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖିବୁ। ଏଇଟା ଆମର ଦେଖନ୍ତୁ ଡାବୁଗାଁର ମେନ୍ ରୋଡ଼, ଇଆଡ଼େ ଉମରକୋଟ ଯାଇଛି। ଏଇଟା ହେଉଛି ଉମରକୋଟ ରୋଡ଼ଟା। ଆଉ ଇଆଡ଼ୁ ଏମିତି ଆପଣ ବୁଲିକି ଗଲା ମାନେ ଇଆଡ଼େ ହେଲା ପାପଡ଼ାହାଣ୍ଡି, ନବରଙ୍ଗପୁର, ଜୟପୁର, କୋରାପୁଟ, ଭୁବନେଶ୍ୱର ସବୁ ଏମିତି ଅଛି। ତେଣୁକରି ଦେଖିନିଅନ୍ତୁ। ଇଏ ହେଲା ବୋର୍ଡ଼ ଆମର। ପୁରା ହାଟ ଆଜି ଗହଳି ମାନେ ଦେଖିନିଅନ୍ତୁ, ପୁରା କହିଲେ ନ ସରେ। ଚାଲନ୍ତୁ ପୁଣି ବୁଲେଇ ବୁଲେଇ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି। ଚାଲ ପୁଣି ଆଗକୁ ବୁଲି ବୁଲି ଦେଖିବା କ'ଣ ସବୁ ଅଛି ଡାବୁଗାଁ ହାଟରେ। ଜୟ ଜଗନ୍ନାଥ ସୀତାରାମ। ଜୟ ଜଗନ୍ନାଥ ସୀତାରାମ। ଦେଖନ୍ତୁ ଡାବୁଗାଁ ହାଟରେ ଆଜି ବଜରଙ୍ଗବାଲି ଆସିକି ପହଞ୍ଚି ଯାଇଛନ୍ତି ଏବଂ ସେ ଗାଜର ଖାଉଛନ୍ତି। ତେଣୁକରି ଡାବୁଗାଁ ମାର୍କେଟରେ ମାଙ୍କଡ଼ ବଜରଙ୍ଗବାଲିଙ୍କୁ ଦେଖିବା ଭାରି ବିରଳ। ତେଣୁକରି ଡାବୁଗାଁ ହାଟରେ ଆଜି ବଜରଙ୍ଗବାଲି ପଳେଇ ଆସିଛନ୍ତି। ତେଣୁକରି ଚାଲ ଆମେ ବୁଲି ବୁଲି ଦେଖିବା ବଜରଙ୍ଗବାଲିଙ୍କର। ବଜରଙ୍ଗବାଲି ଆସିଛନ୍ତି, ତେଣୁକରି ଆମେ ଡାବୁଗାଁ ହାଟକୁ ବୁଲି ବୁଲି ଦେଖିବା ଆଜି କ'ଣ ହାଟରେ ସବୁ ଅଛି। ଜୟ ଜଗନ୍ନାଥ ସୀତାରାମ। ଦେଖିନାହାନ୍ତି ଭାଇଟି ଆମର କିଭଳିଆ ଜିନିଷ ଧରିକି ବୁଲୁଛି। ସେ ସବୁ ବାହାରୁ ଆସିଛନ୍ତି, ମଜା ନେଉଛନ୍ତି। ଚାଲନ୍ତୁ ଚାଲନ୍ତୁ ପୁଣି ହାଟ ଭିତରକୁ ବୁଲି ବୁଲି ଦେଖିବା। ଜୟ ଜଗନ୍ନାଥ ସୀତାରାମ। ଦେଖନ୍ତୁ ପ୍ରକୃତିରେ କିଭଳି ମହୁ ଫେଣା ହେଇଛି, ଆପଣ ଦେଖିଲେ ମନ ଖୁସି ହେଇଯିବ। ଏମିତି ମହୁ ଫେଣା ଦେଖିଲା ମାନେ ପୁରା। ଆମେ ଚାଲିଲୁ ବର୍ତ୍ତମାନ ବସଷ୍ଟାଣ୍ଡ ଭିତରେ ବସିଲୁ। ଇଏ ହେଲା ଡାବୁଗାଁ ବସଷ୍ଟାଣ୍ଡ। ଡାବୁଗାଁ ବସଷ୍ଟାଣ୍ଡ କେମିତି ସଜାସଜି ହେଇଛି ଆପଣମାନେ ଦେଖି ନିଅନ୍ତୁ। ପୁରା ଦେଖିଲା ମାନେ ପୁରା ସେପଟେ ବସ୍ ହେରିକା ସବୁ ଅଛି, ଏପଟେ ଏମିତି ସବୁ ମହୁ ଫେଣା ଯାକ ହେଇଛି। ଏମିତି ବସଷ୍ଟାଣ୍ଡ ଦେଖି ଦେଖି ଚାଲିଲୁ। ଇଏ ହେଉଛି ବସଷ୍ଟାଣ୍ଡର ଏମିତି ସୌନ୍ଦର୍ଯ୍ୟ। ପୁଣି ଆଗକୁ ବୁଲି ବୁଲି ଦେଖିବା ବସଷ୍ଟାଣ୍ଡ ଭିତରେ କ'ଣ କ'ଣ ସବୁ ଅଛି। ଜୟ ଜଗନ୍ନାଥ। ଦେଖିନିଅନ୍ତୁ ବସଷ୍ଟାଣ୍ଡରେ ଆମର କିଭଳିଆ ସୁବିଧା, ଜଳଛତ୍ରଟିଏ ଅଛି। ଏହାଦ୍ୱାରା ସମସ୍ତେ ପାଣି ଫାଣି ପିଉଛନ୍ତି। ବସଷ୍ଟାଣ୍ଡ ଭିତରେ ଏମିତି ସବୁ ଦୃଶ୍ୟ ଅଛି, ଦେଖିନିଅନ୍ତୁ ବସଷ୍ଟାଣ୍ଡ ଭିତରେ। ଇଏ ହେଉଛି ଡାବୁଗାଁ ବସଷ୍ଟାଣ୍ଡ। ପୁରା ଆପଣ ଡାବୁଗାଁଟା ମୁଁ ହାଟ ଆଜି ଅଛି, ତେଣୁକରି ହାଟ ବୁଲେଇ ବୁଲେଇ ଦେଖିବା ପାଇଁ ଆଜି ମୋର ପ୍ରୟାସ। ତେଣୁକରି ଡାବୁଗାଁର ସୌନ୍ଦର୍ଯ୍ୟମୟ ଜାଗାକୁ ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖୁଛି। ଦେଖନ୍ତୁ କିଭଳିଆ ଲାଗୁଛି, ଆପଣମାନେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଡାବୁଗାଁର ସୌନ୍ଦର୍ଯ୍ୟମୟ କିଭଳିଆ ଅଛି ବୋଲି। ଜୟ ଜଗନ୍ନାଥ ସୀତାରାମ। ଦେଖିନିଅନ୍ତୁ ଆମେ ହାଟ ଭିତରେ ପଶିଗଲୁ। ହାଟ ଭିତରେ ମେନ୍ ମାଛ ଦୋକାନ ଆଉ ଜୟ ଜଗନ୍ନାଥ ସୀତାରାମ। ହଁ ହଇ, ଟିକେ ନେଇକରି ସେ ଲୋକମାନଙ୍କୁ ଦେଖେଇବାର ଅଛି ନା। ଇଏ ହେଉଛି ମାଟି ହାଣ୍ଡି। ଦେଖିନିଅନ୍ତୁ ଇଏ କିଭଳିଆ ଜିନିଷ, ସବୁ ଜିନିଷ। ଆମେ ହାଟ ଭିତରେ ଆଜି ଆସିକି ପହଞ୍ଚି ଯାଇଛୁ। ଆଉ ହାଟ ଭିତରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ହାଟର ବର୍ତ୍ତମାନ ସରାସରି ସମୟ ବର୍ତ୍ତମାନ 5ଟା ସମୟରେ ଆସିକି ଆଜି ଆମେ ପହଞ୍ଚି ଯାଇଛୁ। ତେଣୁକରି ବର୍ତ୍ତମାନ ଲୋକ କମି ଆସିଲେଣି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି।
ହଉ ହଉ। ଦେଖିନିଅନ୍ତୁ, ଇଏ ହେଉଛି ଶୁଖୁଆ ବଜାର। ଜୟ ଜଗନ୍ନାଥ ସୀତାରାମ। ଦେଖିନିଅନ୍ତୁ, ହାଟ ଭିତରେ ଆମେ ପୁରା ବୁଲି ବୁଲି ଦେଖିଲୁ। ଇଏ ହେଉଛି ତାଲା ଚାବି। ଏମିତି ପ୍ରକାର ହାଟ ସବୁ ଚାରିଆଡ଼େ। ଦେଖିନିଅନ୍ତୁ କିଭଳିଆ ଲୋକ ଅଛନ୍ତି। ଆଉ ତେଣୁକରି ଆମେ ଆଜି ଆସିକି ପହଞ୍ଚିଗଲୁ ଆମର ସବୁ ସାଙ୍ଗସାଥି ଏମିତି ଯାତ୍ରା ମେଳାରେ। ତେଣୁକରି ମୁଁ ଆପଣଙ୍କୁ ଆଗକୁ ଆଉ ଟିକେ ବୁଲେଇ ବୁଲେଇ ଦେଖୁଛି କ'ଣ ଅଛି ହାଟ ଭିତରେ ସବୁ ଜିନିଷପତ୍ର ଯାକ। ଜୟ ଜଗନ୍ନାଥ। ଦେଖିନିଅନ୍ତୁ, ଆମର ସାଙ୍ଗସାଥିମାନେ ସବୁ ବସିଛନ୍ତି, ସବୁ ମଜା ମଜଲିସ୍ ଚାଲିଛି ଏଠି ଆମର ହାଟ ଭିତରେ। ଏମିତି ଭାଇ ବନ୍ଧୁମାନେ ସବୁ ବସନ୍ତି, ସବୁ ମଜା ମଜଲିସ୍ କରୁଛନ୍ତି। ଦେଖିନିଅନ୍ତୁ, ଇଏ ଆମର ହେଲେ ସୁରେଶ ଭାଇ। ଆଉ ତେଣୁକରି ଆମର ସାଙ୍ଗସାଥିମାନେ, ତେଣୁକରି ଆପଣ ନିଜେ ଇଏ କରନ୍ତୁ, ତାପରେ ଜାଣିଦେବେ ପ୍ରକୃତରେ ଏସବୁ ସାଙ୍ଗସାଥିମାନେ କେମିତି ଅଛନ୍ତି। ଡାବୁଗାଁ ହାଟରେ ବୁଲି ବୁଲି ଦେଖିବା ମାନେ ପ୍ରକୃତରେ ଗୋଟେ ପୁରା ଯୁଆଡ଼େ ଦେଖିବେ ଏମିତି ପୁରା ହାଟ ବସିଛି। ଦେଖିଲା ମାନେ ପୁରା ମନ ଖୁସି ହେଇଯିବ। ଡାବୁଗାଁ ହାଟ ଗୋଟେ ପୁରାତନ ହାଟ, ଆମ ପିଲାବେଳୁ ଦେଖି ଆସୁଛୁ। ଏଇ ହାଟରେ ସବୁ କିଛି ମିଳିଥାଏ। ତେଣୁକରି ଦେଖିନିଅନ୍ତୁ, ହାଟଟା ପୁରା ଦେଖିଲା ମାନେ ଆପଣଙ୍କର ମନ ଖୁସି ହେଇଯିବ। ପୁଣି ଆଗକୁ ଆଉ କିଛି କିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଠି ଆମର କିଭଳିଆ ଚୁଟି ହେରିକା ସବୁ ବିକ୍ରି ହେଉଛି। ପୁଣି ମୁଁ ଆପଣଙ୍କୁ ପୁରା ଯଦି ବୁଲଉଛି, ମାନେ ପୁରା ଗୋଟେ ଅଧଘଣ୍ଟାର ଭିଡ଼ିଓ ହେଇଯିବ। ତେଣୁକରି ଅଳ୍ପ ସମୟ ଭିତରେ କେମିତି ଆପଣମାନଙ୍କୁ ଦେଖେଇବି, ଏଇଟା କିଭଳି ଦେଖିବେ ସେଇଟା ଦେଖାଉଛି ଆପଣଙ୍କୁ। ଲିଆ ଲଡ଼ୁ ଦେଖନ୍ତୁ, କେତେ ବଢ଼ିଆ ଲଡ଼ୁ, ଲିଆ ଲଡ଼ୁ। ଆମେ ଏବେ ଏ କେତେ ଲେଖା ଏଇଟା? 10 ଟଙ୍କା। ଏଇଟା? ଏଇଟା 10 ଟଙ୍କା ପାଞ୍ଚଟା। ଏଇଟା ସବୁ 5 ଟଙ୍କା, 10 ଟଙ୍କା ହେଲେ ଦିଆ ହେଲେ ଗୋଟେ। ଏଇଟା ଦୁଇଟା ଦିଆ, 10 ଟଙ୍କା ଲେଖା କାଇଁ? ଏ ଦୁଇଟା ଦିଆ ଏଇଟା। ଆରେ ଏଇଟା 10 ଟଙ୍କାର ଦିଆ। ଏ ଲିଆ ଲଡ଼ୁ ଏଇଟା କାଇଟା ବୋଲ ଭାଇ? ଆରସା ପିଠା। ହଁ, ଠିକ୍ ଅଛି। ହଁ, 10 ଟଙ୍କାର। ଜୟ ଜଗନ୍ନାଥ ସୀତାରାମ। ଦେଖିନିଅନ୍ତୁ, ସେପଟେ ହେଉଛି ଗୋରୁ ହାଟଟା, ଏପଟେ ସବୁ ଅଲଗା ସବୁ ପନିପରିବା ଯାହା ଦେଖୁଛନ୍ତି ଆପଣମାନେ। ସିଆଡ଼େ ପକୋଡ଼ି ଫକୋଡ଼ି ସବୁ ତିଆରି ହେଉଛି। ଏମିତି ସବୁ ହାଟ ଭିତରେ ସବୁ ମିଳୁଛି। ଇଏ ହେଉଛି ଲଙ୍କା ଭାଗ ଏମିତି ବସିଛି। ଲଙ୍କା, ଅଦା, ରସୁଣ ସବୁ ଭାଗ ଭାଗରେ ଏଠି ବିକ୍ରି ହୁଏ। ଦେଖନ୍ତୁ, ଧୂଆଁ ପତ୍ର, ଏମିତି ସବୁ ଜିନିଷ, ଲାଉ ସବୁ ଜିନିଷ ସବୁ ମାର୍କେଟରେ ମିଳିଥାଏ। ପୁଣି ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଦେଖିନିଅନ୍ତୁ ସବୁ କେମିତି ଝାଡ଼ୁ ହେରିକା ସବୁ ଜିନିଷ ମିଳୁଛି। ଏସବୁ ଜିନିଷ, କୁଲା, ଝାଡ଼ୁ ସବୁ ଜିନିଷ ମିଳିଥାଏ। ଆଉ ପ୍ରତ୍ୟେକ ଜିନିଷ ବି ଶସ୍ତା ହୋଇଥାଏ। ଧଳା ବାଇଗଣ ମାର୍କେଟରେ ମିଳୁଛି। ଦେଖନ୍ତୁ, ନବରଙ୍ଗପୁର କୋରାପୁଟରେ ଧଳା ବାଇଗଣ।
ଆଉ କଣ ରହିଲା ମୋର ଅଦା ଅଛି।
ଜୟ ଜଗନ୍ନାଥ ସୀତାରାମ। ଦେଖନ୍ତୁ କେମିତି ସବୁ ଜିନିଷ ସବୁ ଭାଗ ଭାଗ କରିକି ବିକ୍ରି ହେଉଛି ହାଟ ଭିତରେ। ଦେଖିଲା ମାନେ ଆପଣଙ୍କର ମନ ଖୁସି ହେଇଯିବ। ଏଇଠି ଆମର ଇଏ ହେଉଛି ଲାଉସ, କଖାରୁ ଶାଗ, କଖାରୁ। ଆଉ ଏମିତି ପୁରା ହାଟରେ ବୁଲି ବୁଲି ଦେଖିଲି, ମନ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ହାଟଟା ଦେଖିକି କିଭଳି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦେଖିନିଅନ୍ତୁ, ସବୁ ଚୁଟି ହେରିକା ବି ଏଠାରେ ବିକ୍ରି ହେଉଛି।
ଲୋକମାନଙ୍କର ଚୁଟି ବି ଦରକାର ପଡ଼ୁଛି। ଇଏ ହେଉଛି ସବୁ ଷ୍ଟେସନାରୀ ଆଇଟମ୍ ଯାକ ସବୁ। ଆଉ ଏମିତି ସବୁ ହାଟରେ ସବୁ ଏସବୁ ଜିନିଷ ବିକ୍ରି ହୋଇଥାଏ।
ଛଅଟା ଛାଡ଼ି।
ସରାସରିକୁ ଦେଖାଇ ଦେଉଛି ଆମର ଇଏ ଶୁଖୁଆ, ଇଏ ସବୁ ଦେଖି ନିଅନ୍ତୁ ଶୁଖୁଆ ହାଟ। ଆଉ ଇଆଡ଼େ ଏମିତି ହେଇକିନା ସବୁ ସେ ହାଟକୁ ଆମର ବାହାରିଆ ଯିବା ରୋଡ଼। ହାଟ ସରାସରିର ଦୃଶ୍ୟ ଦେଖି ନିଅନ୍ତୁ। ହାଟ ସରିଲା, ତେଣୁକରି ଆପଣମାନେ ବି ହାଟ ସରାସରିର ଦୃଶ୍ୟ ଦେଖି ନିଅନ୍ତୁ। ଏମିତି ସବୁ ଆଜି ଯେତିକି ବିକ୍ରି ହେଲା ହେଲା, ସବୁ ଏସବୁ ଘରକୁ ନେଇକି ଯିବେ। ଜୟ ଜଗନ୍ନାଥ, ସୀତାରାମ। ଆପଣମାନେ ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରିବେ।